କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ଥାନା ଅନ୍ତର୍ଗତ ଯୋଡ଼ା ଖଣି ମଣ୍ଡଳରେ ଆଇରନ୍ ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ସୂଚନା ଅନୁଯାୟୀ, ଏହି ହାଇୱା ଗାଡ଼ି ନମ୍ବର OD 09 P 0947 Sundargarh ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ମାଇନ୍ସରୁ ଆଇରନ୍ ଲୋଡ୍ କରି ବଡ଼ବିଲ ଥାନା ଅନ୍ତର୍ଗତ ଉଲିପୁରସ୍ଥିତ ଜଗନ୍ନାଥ ଷ୍ଟିଲ୍ କମ୍ପାନୀକୁ ଯାଉଥିଲା। ଏହା ମଧ୍ୟରେ ଗାଡ଼ି ଡ୍ରାଇଭର ଓ ମାଲିକ ଉକ୍ତ ଆଇରନ୍କୁ ଉଲିପୁରରୁ ଅନଲୋଡ୍ ନକରି ଅନ୍ୟତ୍ର ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଡ଼ବିଲ ପୋଲିସ ତତ୍ପରତା ସହିତ ଗାଡ଼ିଟିକୁ କାବୁ କରିଦେଇଥିଲେ। ତଦନ୍ତ ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି ଡ୍ରାଇଭର ଏମ୍ଡି ଦିଲୱାରା ଓ ଗାଡ଼ି ମାଲିକ ଅନିଲ ମହାକୁଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏହି ଘଟଣା ସମ୍ପର୍କରେ ବଡ଼ବିଲ ଥାନା ଅଧିକାରୀ ଶ୍ରୀ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.